ରାତି ପାହିଲେ ଭୋଟ। ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ଶିବିର ଚଳଚଞ୍ଚଳ। ଆସନ୍ତାକାଲି ରାଜ୍ୟସଭା ଭୋଟ ପୂର୍ବରୁ ବିଜେପି ବିଧାୟକମାନେ ଦ୍ୱିତୀୟ ଥର ପ୍ରଶିକ୍ଷଣ ନେଇଛନ୍ତି। ଗୋଟିଏ ବି ଭୋଟ ଯେମିତି ନାକଚ ନ ହୁଏ, ସେଥିପାଇଁ ଗୁରୁତ୍ୱ ଦେଉଛି ଦଳ। ଶନିବାର ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନ ପ୍ରଶିକ୍ଷଣ ନେଇଥିଲେ ବିଧାୟକ। ପରେ ରାତିରେ ପାରାଦୀପର ଏକ ହୋଟେଲରେ ପହଞ୍ଚି ରାତି କାଟିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୋଟେଲରେ ପହଞ୍ଚିବା ପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ପ୍ରଶିକ୍ଷଣ ଶିବିରର ଶେଷ ସ୍ପର୍ଶ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ। କିଏ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବ ସେ ନେଇ ବିଧାୟକଙ୍କୁ ଅବଗତ କରାଯାଇଥିଲା। କାଲି ସମସ୍ତ ବିଧାୟକ ପାରାଦୀପରୁ ବାହାରି ସିଧାସଳଖ ବିଧାନସଭା ଆସି ନିଜ ମତଦାନ କରିବେ। ବିଜେପି ବିଧାୟକ ଦୃଢ଼ୋକ୍ତି କରି କହିଛନ୍ତି, ଆମ ସହ ଅନ୍ୟ ଦଳର 9 ବିଧାୟକ ଅଛନ୍ତି, ଆମେ 3ଟି ସିଟ୍ ନିଶ୍ଚୟ ଜିତିବୁ।
ପଲିଟିକାଲି ପାର୍ଟି ମାନେ ତାଙ୍କ ରଣନୀତି ପ୍ରସ୍ତୁତ କରିବେ। ଯୁଦ୍ଧକୁ ଗଲାବେଳେ ସମସ୍ତେ ତାଙ୍କ ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ। ଯିଏ ଲାଇଟଲି ନେବ ସେ ପ୍ରସ୍ତାନ୍ତି। ଏଠି ଆଲୋଚନା ଆମର ଅଛି କିପରି ଭୋଟ ଦେବୁ, କିଏ କାହାକୁ ଭୋଟ ଦେବ। ତିନୋଟି କ୍ୟାଣ୍ଡିଡେଟ୍ ଆମର, ତାଙ୍କର ଗ୍ରୁପିଜିମ୍ ଆମର ହେବ, କେଉଁ ଗ୍ରୁପ୍ କେଉଁଠି ଭୋଟ ଦେବ ତା ବିଷୟରେ ରଣନୀତି।
ସେପଟେ ନବୀନ ନିବାସରେ ବିଜେଡି ବିଧାୟକଙ୍କ ଭିଡ଼। ଲଗାତାର 2 ଦିନ ହେବ ନବୀନ ନିବାସରେ ବିଜେଡି ବିଧାୟକଙ୍କୁ ଡକାଯାଉଛି ଏବଂ ବୈଠକ ବସୁଛି। ଗତକାଲି ବିରୋଧୀ ଦଳ ନେତାଙ୍କ ସହ ବିଧାୟକମାନେ ବିଧାନସଭା ଯାଇ ମକ୍ ପୋଲିଂ କରିଥିଲେ। ଆଜି ବିଜେଡି ବିଧାୟକମାନେ ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ସନ୍ଧ୍ୟାରେ ବିଧାୟକଙ୍କ ବୈଠକ ନେଇଥିଲେ ନବୀନ। କେମିତି ଦୁଇ ପ୍ରାର୍ଥୀ ଜିତିବେ ସେ ନେଇ ମନ୍ତ୍ର ଦେଇଥିଲେ ନବୀନ।
ନବୀନ ନିବାସରେ ଆମ ପାଇଁ ଏଇଟା ଗୋଟେ ମନ୍ଦିର। ଆମେ ଏଠି ଆସୁଛୁ, ତାଙ୍କ ସହିତ ଦେଖା କରୁଛୁ, କଥା ହେଉଛୁ, ଟ୍ରେନିଂ ନେଉଛୁ ଏବଂ ଘରକୁ ଯାଉଛୁ, ପୁଣି ଘରକୁ ଫେରି ଆସୁଛୁ।
ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟସଭା ବେଶ୍ ଗୁରୁତ୍ୱ ବହନ କରେ। ପରୋକ୍ଷ ନିର୍ବାଚନ ପ୍ରକ୍ରିୟାରେ ବିଧାୟକମାନେ ଏଠାକୁ ପ୍ରତିନିଧି ନିର୍ବାଚିତ କରନ୍ତି। ରାଜ୍ୟରେ ଶେଷ ଥର ପାଇଁ 2014ରେ ରାଜ୍ୟସଭା ନିର୍ବାଚନ ହୋଇଥିଲା। ପାରାଦୀପରୁ ନବକିଶୋର ସାହୁ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।